2026ର ପ୍ରଥମ ରବିବାରଠୁ ପଥ ଉତ୍ସବ ପୁଣି ଆଉଥରେ ଆରମ୍ଭ ହୋଇଛି ଏବଂ ଇଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦ ବାଣ୍ଟିବାର ମୁହୂର୍ତ୍ତ। ମଣିଷ ଆନନ୍ଦର ସହିତ 7 ଦିନ କାମ କଲା ପରେ ମଣିଷ ପୁଣି ଆନନ୍ଦର ସହିତ ନିଜର ସପ୍ତାହକୁ ପୁଣି ଆରମ୍ଭ କରୁ, ଉଦ୍ଦୀପନାର ସହିତ ଆରମ୍ଭ କରୁ, ଉତ୍ସାହର ସହିତ ଆରମ୍ଭ କରୁ। ଏବଂ ତା ସହିତ ଯେଉଁ ବିଭିନ୍ନ ପ୍ରକାର ଯେଉଁ କଥା ମୁଁ ଏବେ କିଛି ସମୟ ତଳେ କହୁଥିଲି ଯେ ତାଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, କମ୍ୟୁନିଟି ବଣ୍ଡିଂ ହଉ ଏବଂ ସମାଜର ଭଲ କାମ କରିବା ପାଇଁ ସମସ୍ତେ ଆମେ ଏକାଠି ହେଇକି ଭୁବନେଶ୍ୱରର ବିକାଶ କରିବା ପାଇଁ ଯେଉଁ ଆବଶ୍ୟକତା ତାକୁ କେମିତି କରିବା, ଇଏ ସବୁ କଥାକୁ ଏ ପଥ ଉତ୍ସବ ରାସ୍ତା ଦେଖେଇବ। ଏବଂ ଆହୁରି ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଆମେ ପରିବେଶର ସୁରକ୍ଷା ପାଇଁ ଏଇଠୁ ସଚେତନତାର ଖୁସିବାସିର ଏକ ମାହୋଲ ତିଆରି କରିବା। ଇଏ ପ୍ରକ୍ରିୟା ଭିତରେ ପରିବେଶର ସୁରକ୍ଷା ଆମ ପାଇଁ ସବୁଠୁ ଗୋଟେ ଯେଉଁଟା ବଡ଼ ଚ୍ୟାଲେଞ୍ଜ ଅଛି, ତାକୁ ବି କରିବା। ଏବଂ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସର କଥା ମୁଁ କହୁଥିଲି, ଏୟାର କ୍ୱାଲିଟି ଇଣ୍ଡେକ୍ସ ତାକୁ ସୁଧାରିବା। ଇଏ ସମସ୍ତ ପ୍ରକ୍ରିୟାକୁ ଦେଖିବାକୁ ଗଲେ ପଥ ଉତ୍ସବ ନିଶ୍ଚିତ ଭାବରେ ଆମ ପାଇଁ ଏକ ମାର୍ଗଦର୍ଶକ ହେବ। ତେଣୁକରି ଆଜି ଏଇ ମାସରେ ତିନୋଟି ଭିନ୍ନ ଭିନ୍ନ ଜାଗାରେ ଭୁବନେଶ୍ୱରରେ ପଥ ଉତ୍ସବର ଆୟୋଜନ କରାହେଇଛି।